ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ରୋହି ମାଛର ବେସର। ସେଥିପାଇଁ କିଛି ରୋହି ମାଛ ନେଇଛି। ତାକୁ ଲୁଣ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। ତା ସହିତ ତେଲରେ ଭଲ ଭାବରେ ଗୋଟି ଗୋଟି କରି ଛାଣିଦେବା। ଯେତିକି ଆକାର ଆମର ମାଛ ରହୁଛି, ସେତିକି ଆକାରରେ ଗୋଟି ଗୋଟି କରି ଛାଣିଦେବା। ତାପରେ ଧୀରେ ଧୀରେ ସ୍ଥିର ଭାବରେ ଭଲ ଭାବରେ ଲେଉଟାଇ ଦେବା, ଯେମିତିକି ଭଲ ଭାବରେ ସେ ଭାଜି ହେଇଯିବ। ତାପରେ ବର୍ତ୍ତମାନ ଯିବା କିଛି ଗୋଟେ ସବୁ ଭଲ ଭାବରେ ଭାଜି ହେଲା ପରେ କିଛି ବେସିକ୍ ମସଲା, ଯେଉଁଟାକି ଅଳ୍ପ ଟିକେ ସୋରିଷ, ଜିରା, ତା ସହିତ କିଛି କଞ୍ଚା ଲଙ୍କାକୁ ମଧ୍ୟ ବାଟିଦେବା। ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର, ତା ସହିତ ବାଟି ରଖିଥିବା ଆମର ସୋରିଷ, ଜିରା ଆଉ ଯେଉଁଟାକି କଞ୍ଚା ଲଙ୍କା, ଏସବୁ ଜିନିଷ ମସଲାକୁ ଭଲ ଭାବରେ ଗୋଳାଇ ଦେବା। ମସଲାକୁ ଭଲ ଭାବରେ ଭାଜିଦେବା, ଯେମିତିକି ସେ ଭଲ ଭାବରେ ଭାଜି ହେଇଗଲା ପରେ ଦରକାର ମୁତାବକ ପାଣି ଦେବା, ଦୁଇଟି ଖଟା ଆମ୍ବୁଲ ଦେଇଦେବା। ତାପରେ ଭାଜି ରଖିଥିବା ଆମର ଯେଉଁଟାକି ମାଛକୁ ପକାଇଦେବା। ମାଛକୁ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଏପଟ ସେପଟ ଗୋଳାଇ ଦେବା। ସେ ଭଲ ଭାବରେ ଫୁଟିଗଲା ପରେ ତାପରେ ଦେଖନ୍ତୁ ଅଳ୍ପ ଅଳ୍ପ, ତାପରେ ଭଲ ଭାବରେ ଫୁଟିଗଲା ପରେ ଗରମା ଗରମ ରେଡ଼ି ହେଇଗଲା ଆମର ମାଛ ବେସର। ଗରମା।